ବିଛା ରାଶିର ଦର୍ଶକ ବନ୍ଧୁ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମେ ମାସ 2026 ଆପଣଙ୍କ ଜୀବନରେ କ'ଣ ନୂଆ ଅଧ୍ୟାୟ କରିବାକୁ ଯାଉଛି ନା ଆପଣଙ୍କୁ ସେଇ ପୁରୁଣା ଅଧ୍ୟାୟରେ ହିଁ ଚାଲିବାକୁ ପଡ଼ିବ? ବିଛା ରାଶିର ଲୋକମାନେ ସାଧାରଣତଃ ସେମାନେ ସାହସୀ ଏବଂ ଗଭୀର ଚିନ୍ତାଧାରା ପାଇଁ ବେଶ ପରିଚିତ ଅଟନ୍ତି। କିନ୍ତୁ ଏଇ ମାସରେ କ'ଣ ଏଇ ଗୁଣଗୁଡ଼ିକୁ ଆପଣଙ୍କୁ କ'ଣ ସଫଳତା ଶୀର୍ଷରେ ପହଞ୍ଚାଇବ ନା ଆପଣଙ୍କୁ ସମସ୍ୟାରେ ପକାଇଦେବ? ଆପଣଙ୍କର ଚାକିରି ଜୀବନ, ବେପାର ଜୀବନ, ପ୍ରେମ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ପ୍ରଭାବ, ତାହା ମଧ୍ୟ ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ। ଦେଖନ୍ତୁ କି ବନ୍ଧୁଗଣ, ଭିଡ଼ିଓର ଶେଷରେ ଆଜି ଆପଣମାନଙ୍କୁ ଏମିତି କିଛି ଉପାୟ କହିବି ଯାହା ଆପଣ ଅବଲମ୍ବନ କଲେ ଆପଣଙ୍କ ଜୀବନରେ ଥିବା ସମସ୍ୟା ଦୂର ହେବ, ତା ସହିତ ଆପଣଙ୍କୁ ସଫଳତା ନିହାତି ହାସଲ ହେବ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସର୍ବପ୍ରଥମେ ନଜର ପକାଇ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ ପ୍ରଭାବ କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ମେ ମାସରେ ଆପଣ ଦେଖିବେ ଗ୍ରହମାନଙ୍କର ସ୍ଥିତି, ତ ବିଛା ରାଶି ପାଇଁ ଅନେକ ସୁଯୋଗ ସୃଷ୍ଟି କରୁଛି ଏବଂ ତା ସହିତ ଆପଣଙ୍କ ଜୀବନରେ ନୂଆ ଶକ୍ତି ନେଇକି ଆସୁଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହମାନଙ୍କର ସେନାପତି ମଙ୍ଗଳ ଗ୍ରହ। ମଙ୍ଗଳଙ୍କର ସ୍ଥିତି ଏହି ମାସରେ ଆପଣଙ୍କୁ ଅତ୍ୟନ୍ତ ଉର୍ଜାବାନ କରିବ, ତା ସହିତ ଆପଣଙ୍କୁ କର୍ମଠ କରାଇବ। ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ମଧ୍ୟ ଧୀରେ ଧୀରେ ବାହାରକୁ ଆସିବ, ଯାହା ଆପଣଙ୍କୁ ନୂଆ ପଥକୁ ନେବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବ ବା ତାକୁ ଗତିଶୀଳ ଦେବାରେ ସାହାଯ୍ୟ କରିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧିବିବେକକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେକୌଣସି ଜଟିଳ ସମସ୍ୟାର ସମାଧାନ ଆପଣ ବହୁତ ଶାନ୍ତ ଭାବରେ କରିବାକୁ ଯାଉଛନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ଆପଣଙ୍କୁ ବିଶେଷ ଧ୍ୟାନ ଦେବା ବହୁତ ଜରୁରୀ ଅଟେ, ତାହା ହେଉଛି ମଙ୍ଗଳଙ୍କର ପ୍ରଭାବ। କାରଣ ବେଳେବେଳେ ଆପଣଙ୍କ ସ୍ୱଭାବରେ କ୍ରୋଧ ଏବଂ ଚିଡ଼ଚିଡ଼ା ଆପଣ ଦେଖାଦେବ, ଯାହାଦ୍ୱାରା ଆପଣଙ୍କୁ ହୁଏତ ବେଳେବେଳେ କଳି ଝଗଡ଼ା ସାମ୍ନା କରିବାକୁ ପଡ଼ିପାରେ। ତେଣୁକରିକି ଏହି କ୍ଷେତ୍ରରେ ଆପଣ ନିଜର କ୍ରୋଧକୁ ଶାନ୍ତ ରଖନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ ଆପଣ ନିଜର ମତାମତକୁ ଦେବାଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଅଧିକ ଯଦି କେଉଁ ବ୍ୟକ୍ତି ଆପଣଙ୍କୁ କିଛି କହୁଛି, ତ ସେଇ କ୍ଷେତ୍ରରେ ଆପଣ ମତାମତ ନ ଦିଅନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଏଥିରେ ଆପଣଙ୍କର ଯୁକ୍ତିତର୍କ ହେବ ଏବଂ ହୁଏତ ଆପଣଙ୍କର ସମ୍ପର୍କ ମଧ୍ୟ ଫାଟରେ ଆସିଯାଇପାରେ ବା ଆପଣଙ୍କର ସମ୍ପର୍କ ଭାଙ୍ଗି ବି ଯାଇପାରେ ଏବଂ ଆପଣଙ୍କୁ ଝଗଡ଼ା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତେଣୁକରି ଏଇ କ୍ଷେତ୍ରରେ ଆପଣ ଯୁକ୍ତିତର୍କ କରିବାଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି ବିଷୟରେ କ'ଣ କହୁଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ମେ ମାସରେ ଅତ୍ୟନ୍ତ ସକାରାତ୍ମକ ରହିବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଭଲ ରହିବ, ତା ସହିତ ଆପଣଙ୍କର ଲଗ୍ନଶୀଳତାକୁ ଉଚ୍ଚ ତରିକାରେ ମାନେ ପ୍ରଶଂସା କରିବେ। ଯେଉଁମାନେ ଆପଣଙ୍କର ପ୍ରତିରକ୍ଷା ବିଭାଗରେ ଅଛନ୍ତି, ପୋଲିସ ବିଭାଗରେ ଅଛନ୍ତି, ପ୍ରଶାସନ ବିଭାଗରେ ଅଛନ୍ତି, ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବାକୁ ଯାଉଛି ଏବଂ ସେମାନଙ୍କୁ ଲାଭଦାୟକ ଫଳାଫଳ ଦେଖିବାକୁ ମିଳିବ। ଏବଂ ଯେଉଁମାନେ ପ୍ରମୋସନ୍ ବା ଦରମା ବୃଦ୍ଧିର ଖବର ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏଇ ମାସରେ ତାହା ମଧ୍ୟ ଭଲ ଖବର ଦେଖିବାକୁ ମିଳିବ। କିନ୍ତୁ ଗୋଟେ କଥା ଆପଣ ମନେ ରଖିବା ବହୁତ ଜରୁରୀ ଅଟେ ଯେ ଅଫିସରେ ନିଜର ସହକର୍ମୀମାନଙ୍କ ଉପରେ ଟିକେ ନିଜର ମତାମତ ବା ନିଜର ନଜର ରଖନ୍ତୁ। କାରଣ ଆପଣଙ୍କର କିଏ ଜଣେ ଗୁପ୍ତ ଥିବେ ବା ଆପଣଙ୍କର ଗୁପ୍ତ ଶତ୍ରୁ ଥିବେ, ଯିଏକି ଆପଣଙ୍କ ଉପରେ ନଜର ରଖିଛନ୍ତି, ସେମାନଙ୍କୁ ଟିକେ ଆପଣ ତାଙ୍କର ବ୍ୟବହାର ମାଧ୍ୟମରେ ହେଉ ବା ତାଙ୍କର କଥା ମାଧ୍ୟମରେ ହେଉ ତାଙ୍କୁ ଚିହ୍ନିକି ରଖନ୍ତୁ, ନହେଲେ ସେ ଆପଣଙ୍କର କ୍ଷତି କରାଇବାରେ କେବେ ବି ପଛଘୁଞ୍ଚା କରିବେ ନାହିଁ। ତ ସେଇ ଜିନିଷକୁ ନେଇକି ଟିକେ ଆପଣ ସାବଧାନ ଏବଂ ସତର୍କ ରୁହନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ନୂଆ ଚାକିରି ଅନ୍ୱେଷଣରେ ଅଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଗୋଟିଏ କଥା ଏହା ବହୁତ ଜରୁରୀ ଅଟେ କି ଏଇ ମାସରେ ଆପଣଙ୍କୁ ଭଲ ଫଳାଫଳ ଦେଖିବାକୁ ମିଳିବ। କିନ୍ତୁ ଏଥିରେ ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ କି ଆପଣ ଯେତେବେଳେ ଅଧ୍ୟୟନ କରୁଛନ୍ତି, ତ ଆପଣ ନିଜର ଏକାଗ୍ରତା ବଜାୟ ରଖନ୍ତୁ ଏବଂ ଏକାଗ୍ରତା ବଜାୟ ରଖିକି ଆପଣ ଅଧ୍ୟୟନ କରନ୍ତୁ, ଯାହା ଆପଣଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିବ। ବେପାରମାନଙ୍କ ପାଇଁ ସମୟ ଭଲ ରହିବାକୁ ଯାଉଛି। ନୂଆ ଯୋଜନା ଆପଣଙ୍କ ଜୀବନରେ ଆସିବ ଏବଂ ଏହି କ୍ଷେତ୍ରରେ ଆପଣଙ୍କୁ ଲାଭରୁ ମଧ୍ୟ ଭଲ ଫଳାଫଳ ଦେଖିବାକୁ ମିଳିବ। କିନ୍ତୁ ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ଜାଣିନାହାନ୍ତି, ସେଇ ବ୍ୟକ୍ତିଙ୍କ ସହିତ ଆପଣ କେବେ ଯୁକ୍ତି ସାକ୍ଷାତ ବା ଚୁକ୍ତି ନିବେଶ କରନ୍ତୁ ନାହିଁ ବା ତାଙ୍କ ସହିତ ବିଜନେସ୍ କରନ୍ତୁ ନାହିଁ, ନହେଲେ ଏଥିରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେଣୁକରିକି ଆପଣଙ୍କୁ ଟିକେ ଏ କଥାକୁ ନେଇକି ସାବଧାନ ରହିବା ବହୁତ ଜରୁରୀ ଅଟେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ବା ଫାଇନାନ୍ସ ଉପରେ କ'ଣ କ'ଣ ପ୍ରଭାବ ଦେଖିବାକୁ ମିଳିବ ବା ଆପଣଙ୍କୁ ଏଥିରେ ଲାଭ ମିଳିବ ନା ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ବନ୍ଧୁଗଣ, ଦେଖନ୍ତୁ କି ଆର୍ଥିକ ଦୃଷ୍ଟିକୋଣ ଯଦି ଦେଖିବା, ତ ବିଛା ରାଶି ପାଇଁ ମେ ମାସଟି ଆପଣଙ୍କୁ ଆଶାଜନକ ଫଳାଫଳ ଦେଖିବାକୁ ମିଳିବ। ଆପଣଙ୍କର ଆୟର ସ୍ରୋତ ବୃଦ୍ଧି ପାଇବ ଏବଂ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ତିଆରି ହେଉଛି। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ତାହା ଏହି ମାସରେ ଆପଣଙ୍କୁ ମଞ୍ଜୁର ମିଳିବାର ସମ୍ଭାବନା ତିଆରି ହେଉଛି। ଯଦି ଆପଣ ଜମିବାଡ଼ି କିମ୍ବା ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଛନ୍ତି, ତ ଏହି କ୍ଷେତ୍ରରେ ଆପଣଙ୍କୁ ଭଲ ଅଫର ମିଳିବ, ଯାହାଦ୍ୱାରା ଆପଣଙ୍କୁ ଗୋଟିଏ ଭଲ ଲାଭ ମିଳିବାକୁ ଯାଉଛି। ଏସବୁ ଭଲ ଖବର ସତ୍ତ୍ୱେ ଆପଣଙ୍କ ଖର୍ଚ୍ଚ ମଧ୍ୟ ସେହି ଅନୁପାତରେ ବଢ଼ିବ। ନିଜର ଭୌତିକ ସୁଖ ସୁବିଧା, ପରିବାର ଆବଶ୍ୟକତା କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପୂର୍ବରୁ ଆପଣ କୌଣସି ଅଭିଜ୍ଞତା ବ୍ୟକ୍ତିଙ୍କୁ ପଚାରିକି ତାଙ୍କଠାରୁ ପରାମର୍ଶ ନେଇକି ହିଁ ଆପଣ ଇନଭେଷ୍ଟ କରନ୍ତୁ, ଅନ୍ୟଥା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ମାସର ଶେଷ ଆଡ଼କୁ ଆପଣଙ୍କୁ ଟିକେ ଅଯଥା ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଏହି କ୍ଷେତ୍ରରେ ଆପଣ ନିଜର ଟଙ୍କାକୁ ସାଇତିକି ରଖନ୍ତୁ ଏବଂ ଧନ କେମିତି ଖର୍ଚ୍ଚ ନ ହୁଏ ସେ ପ୍ରତି ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଯେମିତିକି ଆପଣଙ୍କୁ ପରବର୍ତ୍ତୀ ସମୟରେ ଟଙ୍କାର ଅଭାବ ଯେମିତି ନ ଆସୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଏବଂ ପ୍ରେମ ଜୀବନ ବିଷୟରେ। ମିତ୍ରଗଣ, ଦେଖନ୍ତୁ କି ମେ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନ ସାଧାରଣତଃ ଭଲ ରହିବ। ପରିବାରରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ଆପଣଙ୍କ ଜୀବନରେ ଅନୁଷ୍ଠାନ ହେବାକୁ ଯାଉଛି, ଯାହା ଘରେ ଏକ ଆନନ୍ଦମୟ ବାତାବରଣ ତିଆରି କରିବ। ପିତାମାତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଦେଖିବାକୁ ମିଳିବ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ଟିକେ ରକ୍ଟକ କଥା କହିବା ଅଭ୍ୟାସ ଜୀବନସାଥୀଙ୍କ ମନରେ ଟିକେ ଆପଣଙ୍କର କଷ୍ଟ ଦେଇପାରେ। ତେଣୁକରିକି ଆପଣ ଯେତେବେଳେ କିଛି କହୁଛନ୍ତି, ନିଜର ସାଥୀଙ୍କୁ ଦେଖି ଚାହିଁକି ଭଲ ଭାଷାରେ କୁହନ୍ତୁ ଏବଂ ମଧୁର ସ୍ୱରରେ କୁହନ୍ତୁ, ଯାହା ଆପଣଙ୍କର ସାଥୀଙ୍କ ଜୀବନରେ କଷ୍ଟ ପହଞ୍ଚାଇବ ନାହିଁ। ବୈବାହିକ ଜୀବନରେ ମଧୁରତା ବଜାୟ ରଖିବା ପାଇଁ ନିଜ ସାଥୀଙ୍କ ପାଇଁ ଆପଣ ଭାବନାକୁ ସମ୍ମାନ ଦିଅନ୍ତୁ, ସେ ଯାହା କହୁଛନ୍ତି ତାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ସେମାନଙ୍କ ସହିତ କିଛି ଗୁଣାତ୍ମକ ସମୟ ବା କ୍ୱାଲିଟି ଟାଇମ୍ ବିତାନ୍ତୁ। ବୈବାହିକ ଜୀବନରେ ମଧୁରତା ବଜାୟ ରଖିବା ପାଇଁ ଆପଣ ନିଜର ଜୀବନସାଥୀଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ତାଙ୍କର ଛୋଟ ଛୋଟ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ବୁଝନ୍ତୁ। ବୁଝିକି ତାଙ୍କୁ ଖୁସି କେମିତି ରଖାଯାଇପାରିବ ସେଟାକୁ ନେଇକି ଆପଣ କିଛି କରନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି କିମ୍ବା ନୂଆ ପ୍ରେମିକ ବା ପ୍ରେମିକା ଖୋଜୁଛନ୍ତି, ସେମାନଙ୍କ ପାଇଁ ସମୟ ବେଶ ଭଲ ରହିବାକୁ ଯାଉଛି। ଆପଣଙ୍କର ଆକର୍ଷଣ ବୃଦ୍ଧି ପାଇବ। ନିଜର ମନ କଥା ପ୍ରକାଶ କରିବା ପାଇଁ ଏହି ସମୟଟି ବହୁତ ଭଲ ରହିବାକୁ ଯାଉଛି। ତେଣୁକରିକି ଏହି ସମୟରେ ଆପଣ ନିଜର ମନର କଥା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆପଣ କହିପାରିବେ। ଯଦି ଆପଣ ବିବାହ ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ତେବେ କୌଣସି ଭଲ ପ୍ରସ୍ତାବ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ତିଆରି ହେଉଛି ଏବଂ ଆପଣ କଥାବାର୍ତ୍ତାକୁ ଆଗକୁ ବଢ଼ାଇ ପାରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ତାହା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ କି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଟିକେ ଆପଣଙ୍କୁ ସତର୍କତା ରହିବା ବହୁତ ଜରୁରୀ ଅଟେ। ମଙ୍ଗଳଙ୍କ ପ୍ରଭାବ କାରଣରୁ ଆପଣଙ୍କ ଶରୀରରେ ଟିକେ ଉତ୍ତାପ ବୃଦ୍ଧି ପାଇପାରେ। ରକ୍ତଚାପ ବା ବ୍ଲଡ଼ ପ୍ରେସର, ଏସିଡ଼ିଟି କିମ୍ବା ଚର୍ମଜନିତ ରୋଗ ଆପଣଙ୍କୁ ହଇରାଣ କରିପାରେ। ଯଦି ଆପଣ ପୂର୍ବରୁ କୌଣସି ସମସ୍ୟା ଦେଇ ଗତି କରି ଆସିଛନ୍ତି ବା ଆପଣଙ୍କ ସ୍ୱାସ୍ଥ୍ୟ ଆଗରୁ ହିଁ ସମସ୍ୟାରେ ଅଛି, ତେବେ ଏହି କ୍ଷେତ୍ରରେ ଆପଣ ଡାକ୍ତରଙ୍କର ପରାମର୍ଶ ନେବାର ଆଦୌ କେବେ ବି ଅବହେଳା କରନ୍ତୁ ନାହିଁ। ରାସ୍ତାରେ ଯାନବାହନ ଚଳାଇବା ସମୟରେ ଆପଣ ବହୁତ ସାବଧାନ ରହିକି ଚଲାନ୍ତୁ, କାରଣ ଛୋଟମୋଟ ଆଘାତ ଲାଗିବାର ସମ୍ଭାବନା ଏହି ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁକରିକି ଆପଣ ସାବଧାନ ସହିତ ଗାଡ଼ି ଚଲାନ୍ତୁ। ଅତ୍ୟଧିକ ରାଗିବା ଆପଣଙ୍କର ମାନସିକ ଶାନ୍ତିକୁ ନଷ୍ଟ କରିଦେବ। ତେଣୁ ସକାଳୁ ଉଠି ଆପଣ ଶାନ୍ତ ପରିବେଶକୁ ବୁଲିବାକୁ ଯାଆନ୍ତୁ, ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ, ତେଲ ମସଲାଯୁକ୍ତ ଖାଇବାଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ନିଜ ଖାଦ୍ୟରେ ଅଧିକରୁ ଅଧିକ ପନିପରିବା ଏବଂ ଫଳମୂଳ ସାମିଲ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ବହୁତ ଭଲ ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିବା କିଛି ବିଶେଷ ଏବଂ ଚମତ୍କାରୀ ଉପାୟ ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଭଲ ରହିବ ଏବଂ ଆପଣଙ୍କର ସଫଳତା ହାସଲ କରିବା ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମ ଉପାୟ ହେଉଛି କି ଆପଣଙ୍କର ରାଶିର ଅଧିପତି ମଙ୍ଗଳ ହୋଇଥିବାରୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଯାଇକି ଆପଣ ସେଥିରେ ଦର୍ଶନ କରନ୍ତୁ। ବଜରଙ୍ଗବଲୀଙ୍କୁ ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ ଏବଂ ସିନ୍ଦୁର ମଧ୍ୟ ଅର୍ପଣ କରନ୍ତୁ। ଦ୍ୱିତୀୟ ହେଉଛି କି ପ୍ରତି ସକାଳେ ଆପଣ ସ୍ନାନ କରିବା ପରେ ନିଶ୍ଚିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଭୟ ଏବଂ ଶତ୍ରୁ ମଧ୍ୟ ବିନାଶ ହେବାରେ ସାହାଯ୍ୟ କରିବ। ତୃତୀୟ ହେଉଛି କି ସୂର୍ଯ୍ୟଦେବଙ୍କର କୃପା ଲାଭ କରିବା ପାଇଁ ଆପଣ ପ୍ରତି ସକାଳୁ ଉଠି ସୂର୍ଯ୍ୟଙ୍କର ତମପାତ୍ରରେ ଜଳ ଅର୍ପଣ କରନ୍ତୁ। ସେଥିରେ ଟିକେ ଆପଣ ଲାଲ ସିନ୍ଦୁର କିମ୍ବା ଲାଲ ଫୁଲ ମିଶାଇ ଦେଲେ ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଦିନ ମଧ୍ୟ ଶୁଭ ରହିବ। ଚତୁର୍ଥ ହେଉଛି କି ମଙ୍ଗଳ ଦିନ ଆପଣ ଗରିବ ଲୋକଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଆପଣ ତାଙ୍କୁ ମସୁର ଡାଲି, ଗୁଡ଼ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶୁଭ ରହିବ। ପଞ୍ଚମ ହେଉଛି ଘରର ବଡ଼ ଭାଇ କିମ୍ବା ପରିବାର ବୟସ୍କମାନଙ୍କୁ ଆପଣ ସର୍ବଦା ସମ୍ମାନ କରନ୍ତୁ ଏବଂ କୌଣସି ଶୁଭ କାମ କରାଯିବା ପୂର୍ବରୁ ଆପଣ ସେମାନଙ୍କଠାରୁ ଆଶୀର୍ବାଦ ନେଇକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, କମଳା ଏବଂ ହଳଦିଆ ରଙ୍ଗ ଏବଂ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 9 ଏବଂ 3। ତ ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।